ପାହାଡ଼ ଉପରୁ ଖସି ଯୁବକ ଗୁରୁତର। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ କୋଇଲିପାଳ ହୁଡ଼ି ସାହିରେ। ସୂଚନା ଅନୁଯାୟୀ, ଶନିବାର ସକାଳେ ସାହିର ମୁଚିରାମ ପୂର୍ତ୍ତିଙ୍କ ପୁଅ ସୂର୍ଯ୍ୟ ପୂର୍ତ୍ତି, 30 ବର୍ଷ, ନିଜ ମାମୁଁ ପୂର୍ମି ପୂର୍ତ୍ତିଙ୍କ ସହ ପାଖ ଜଙ୍ଗଲ ପାହାଡ଼ ଉପରକୁ ଛେଳି ଚରାଇବାକୁ ଯାଇଥିଲେ। ଅପରାହ୍ନ ପ୍ରାୟ 2ଟା ସମୟରେ ସୂର୍ଯ୍ୟର ହଠାତ୍ ମୁଣ୍ଡ ବୁଲାଇଥିଲା। ମୁଣ୍ଡ ବୁଲାଇବା ଫଳରେ ଭାରସାମ୍ୟ ହରାଇ ସୂର୍ଯ୍ୟ ତଳେ ପଡ଼ିଯାଇଥିଲେ। ପାହାଡ଼ ଓହ୍ଲାଣି ଥିବାରୁ ସେ ଗଡ଼ିବାକୁ ଲାଗିଲେ। ତଳକୁ ପ୍ରାୟ 10 ଫୁଟ ଆସିଲା ପରେ ସୌଭାଗ୍ୟବଶତଃ ସେ ଏକ ପଥରରେ ଲାଖି ଯାଇଥିଲେ। ସାଙ୍ଗରେ ଥିବା ମାମୁଁ ପୂର୍ମି ସାଙ୍ଗେ ସାଙ୍ଗେ ଘର ଲୋକଙ୍କୁ ଖବର ଦେଇଥିଲା। ଘର ଲୋକେ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସୂର୍ଯ୍ୟର ମୁଣ୍ଡ, ନାକ ଓ ଗୋଡ଼ରେ ଗଭୀର କ୍ଷତ ହୋଇଥିବା ବେଳେ ଅଣ୍ଟା, ଛାତି ଏବଂ ଆଣ୍ଠୁରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଡାକ୍ତର ପ୍ରାଥମିକ ଚିକିତ୍ସା କରିବା ପରେ ଅଧିକ ଚିକିତ୍ସା ନିମନ୍ତେ ବଡ଼ ଡାକ୍ତରଖାନା ଯିବା ପାଇଁ ପରାମର୍ଶ ଦେଇଥିବା ଜଣାପଡ଼ିଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।
ଭାଇ, ଆପଣଙ୍କ ପରିଚୟ?
ମୋ ପରିଚୟ ହେଉଛି ଆମର ସୂର୍ଯ୍ୟ ପୂର୍ତ୍ତି।
ଆଉ ଘର?
କୁଇଲିପାଳ।
ଆଉ ଆଜି କେମିତି ପଡ଼ିଗଲେ?
ସେ ଛେଳିକା ଚରଉଥିଲି, ସେଇ ଉପରେ ବସିଥିଲି, ପତ୍ର ଉପରେ। କେମିତି କରି ପଡ଼ିଗଲା ମୋର ବି ଜଣା ନାହିଁ।
ତାପରେ କେମିତି ଫେର ମେଡ଼ିକାଲ ଆସିଲେ?
ଆମ୍ବୁଲାନ୍ସରେ ଆସିଲୁ ସାର୍।
ଆମ୍ବୁଲାନ୍ସରେ ଆସିଲେ?
ଆଜ୍ଞା।
କ'ଣ 108?
ଆଜ୍ଞା।
ହଉ, ଆଉ ଡାକ୍ତର କ'ଣ କହୁଛନ୍ତି?
ଡାକ୍ତର ତ କହୁନାହାନ୍ତି ସାର୍।
ଆପଣଙ୍କ ପରିଚୟ?
ବାଲେମା ପୂର୍ତ୍ତି।
ଘର?
କୋଇଲିପାଳ ହୋଳିସାହି।
ଆଉ କ'ଣ ହେଲା ଆଜି ମେଡ଼ିକାଲ ଆସିଛନ୍ତି? ଇଏ ଆପଣଙ୍କର କ'ଣ ସ୍ୱାମୀ?
ହଁ।
ଆଉ ସେ କେମିତି ପଡ଼ିଲେ ପାହାଡ଼ରୁ?
ଛେଳି ଚରେଇତେ ଯାଇଥିଲେ।
ଯେ ଛେଳି ଚରେଇତେ ଯାଇଥିଲେ, କ'ଣ ସେ ପାହାଡ଼ରୁ ପଡ଼ିଗଲେ?
ହଁ, ପତ୍ର ଉପରେ ବସିଥିଲେ ଆଉ ମୁଣ୍ଡ ବୁଲେଇଲା, ତାପରେ ପଡ଼ିଲା।
ଓହୋ, ତାପରେ କେମିତି ଆଣିଲ ମେଡ଼ିକାଲକୁ?
ମୋ ମାମୁଁ ଦୌଡ଼ି ଦୌଡ଼ି ଘରକୁ ଗଲା, ତାପରେ ମୁଁ ଆସିକରି ଇଏ ପାହାଡ଼ରେ ଆଣି ଆସିଲା।